ଖଲିକୋଟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଆସ୍ପୃହା ମଣ୍ଡଳ ଶିକ୍ଷକ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନ ଉତ୍ସବରେ ବିଭିନ୍ନ ବିଭାଗରେ ଶିକ୍ଷାଦାନ କରିଥିବା ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ମୁଖ୍ୟତଃ ଇଂରାଜୀ, ଓଡ଼ିଆ, ସଂସ୍କୃତ, ଗଣିତ ଓ ବିଜ୍ଞାନର ମୁଖ୍ୟ ପ୍ରଶିକ୍ଷକ ଭାବେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପାଣିଗ୍ରାହୀ, ଶ୍ରୀମତୀ ସ୍ୱପ୍ନଲତା ମହାପାତ୍ର, ସୁଶ୍ରୀ ଲକ୍ଷ୍ମୀବାଇ ଦଳାଇ, ଶ୍ରୀ ଅଜିତ କୁମାର ନାୟକ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନରେନ୍ଦ୍ର କୁମାର ଦାସ ଏବଂ ପ୍ରକୃତି ବନ୍ଧୁ ଶ୍ରୀ ସୁକାନ୍ତ ଚନ୍ଦ୍ର ଚୌଧୁରୀ ଯୋଗଦେଇ କାର୍ଯ୍ୟକ୍ରମର ଉତ୍ତମ ରୂପେ ସମ୍ପାଦନ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସମ୍ମିଳନୀରେ ଯୋଗ ଦେଇଥିବା ଅପା ଓ ଭାଇମାନଙ୍କ ଦ୍ୱାରା ଶୋଭାଯାତ୍ରା ମାଧ୍ୟମରେ ଜଙ୍ଗଲ ସୁରକ୍ଷା, ଜଳ ନିୟନ୍ତ୍ରଣ, ପ୍ଲାଷ୍ଟିକ ବର୍ଜନ ଏବଂ ପରିବେଶ ପରିମଳ ସକାଶେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଆସ୍ପୃହା ମଣ୍ଡଳର ଶିକ୍ଷା ସଂଯୋଜକ ଶ୍ରୀ ମନୋଜ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ସଂଗଠକ ଶ୍ରୀ ଲକ୍ଷ୍ମୀଚରଣ ଦାସ, ରାମଚନ୍ଦ୍ର ପରିଡ଼ା, ଶିବରାମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଶେଷରେ ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ କୁମାର ମିଶ୍ର ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ପରିଶେଷରେ ଭାରତର ଆଧ୍ୟାତ୍ମିକ ପତାକାର ସସମ୍ମାନ ଅବତରଣ ସହ କାର୍ଯ୍ୟକ୍ରମକୁ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ଚରଣରେ ନିବେଦନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ମହନ୍ତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।